ଆମେ କାହା ପାଖେ ଯାଇକି ଆମ ଦୁଃଖଟା ଜଣେଇବୁ? ଆମେ ପଇସାଟା କେମିତି ପାଇବୁ? ଆମେ ତ କାମ କରୁଛୁ ନା, ଆମେ ତ ଲେବର ଆକାରରେ ଯାଉଛୁ। ଆମେ ନ ୱାର୍କ ନ ପେ କହୁଛନ୍ତି। ଗୋଟେ ଦିନ ଯଦି ଆମେ ଅସୁବିଧାରେ ପଡ଼ି ଡ୍ୟୁଟି ନ ଆସିଲୁ, ତ ସେଇଦିନ ଆମ ଦରମାଟା କାଟି ଦେଉଛନ୍ତି। ତ 3 ମାସ କାଳ ଆମେ ତ କାମ କଲୁ, ତ ଆମକୁ ଠିକ୍ ଟାଇମ୍ରେ ଦରମା କ'ଣ ପାଇଁ ଦେଉନାହାନ୍ତି?
3 ମାସ ପୁରି 4 ମାସ ଚାଲିଲା, ହେଲେ ମିଳିଲାନି ଦରମା। ସଦର ମହକୁମା ଚିକିତ୍ସାଳୟରେ ସିକ୍ୟୁରିଟି ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ମିଳିନି ଦରମା। ତେଣୁ ବାଧ୍ୟ ହୋଇ ସେମାନେ ସଦର ମହକୁମା ଚିକିତ୍ସାଳୟର ମେନ୍ ଗେଟ୍ ପାଖରେ ସେମାନେ ଧାରଣା ଦେଇଛନ୍ତି। ଦେଖିପାରୁଥିବେ, ଏଇ ଯେଉଁ ସିକ୍ୟୁରିଟି କର୍ମଚାରୀମାନେ, ସେମାନେ 3 ମାସ ପୁରି 4 ମାସ ଚାଲିଲା, କିନ୍ତୁ ସେମାନେ ଦରମା ପାଇପାରିନାହାନ୍ତି, ଯାହାଦ୍ୱାରା ତାଙ୍କ ପରିବାର ଚଳାଇବା ତାଙ୍କ ପାଇଁ କଷ୍ଟକର ବ୍ୟାପାର ହୋଇଯାଇଛି। ବାରମ୍ବାର କହିଲେ ମଧ୍ୟ କର୍ତ୍ତୃପକ୍ଷ ଏ ନେଇ କୌଣସି କର୍ଣ୍ଣପାତ କରୁନାହାନ୍ତି। ତେଣୁ ବାଧ୍ୟ ହୋଇ ସେମାନେ ଧାରଣା ଦେଇଛନ୍ତି, ଯାହାଦ୍ୱାରା କି ରୋଗୀ ସେବା ନିଶ୍ଚିତ ଭାବରେ କିଛି ମାତ୍ରାରେ ବାଧାପ୍ରାପ୍ତ ହେବ। ଯେଉଁମାନେ ସୁରକ୍ଷା ଦେଉଥିଲେ, କିଭଳି ରୋଗୀ ସମ୍ପର୍କୀୟମାନେ ଶାନ୍ତି ଶୃଙ୍ଖଳା ସହ ଚିକିତ୍ସା ପାଇବେ, ଚିକିତ୍ସା କିଭଳି ସୁବିଧାରେ ପାଇବେ, ଏବଂ ରାତି ଦିନ 24 ଘଣ୍ଟା ଏମାନେ ଏହି ସଦର ମହକୁମା ଚିକିତ୍ସାଳୟକୁ ସେମାନେ ସୁରକ୍ଷା ଦେଇ ଆସୁଥିଲେ। ପାଖାପାଖି 90 ଜଣ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି କର୍ମଚାରୀ। ତାଙ୍କ ପ୍ରତିକ୍ରିୟା ନେବା। କ'ଣ ଏମିତି ପରିସ୍ଥିତି ଆସିଲା, ରୋଗୀ ସେବା ଛାଡ଼ି ବର୍ତ୍ତମାନ ଆପଣମାନେ ଧାରଣାରେ ବସିଛନ୍ତି?
ନମସ୍କାର, ମୋ ନାଁ ଦୁର୍ଗା କିନ୍ନର। ମୁଁ ମାଲକାନଗିରି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ସିକ୍ୟୁରିଟି ଗାର୍ଡ଼ ଭାବରେ କାମ କରୁଛି। ଆଉ ଗତ 3 ମାସ ହେଲାଣି ଆମର ଦରମା ନ ହେଇଥିବାରୁ ଆମେ ବହୁତ ଅସୁବିଧାର ସମ୍ମୁଖୀନର ସମାଧାନ ହେଉଛୁ। ଆମେ ଲିଖିତ ଭାବରେ ମେଡ଼ିକାଲ ଏଡିଏମ୍କୁ ଜଣେଇଥିଲୁ, ଏଜେନ୍ସିକୁ ଜଣେଇଥିଲୁ, ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ମଧ୍ୟ ହେଇଥିଲୁ। ତାପରେ ଏଜେନ୍ସିକୁ ଜଣେଇଥିଲେ, ଆମେ 1 ତାରିଖରେ ଲେଖିକି ଜଣେଇଥିଲୁ ଯେ 13 ତାରିଖ ସୁଦ୍ଧା ଯଦି ଆମ ଦରମାଟା ନ କରିବେ, ତାହେଲେ ଆମେ ଧାରଣାରେ ବସିବୁ। କିନ୍ତୁ ଏପର୍ଯ୍ୟନ୍ତ ଏଜେନ୍ସି ବାଲା କିଛି ପ୍ରତିକ୍ରିୟା ରଖିଲେନି। ତା ଫଳରେ ଆମେ ବାଧ୍ୟ ହୋଇକି ଆଜି ଧାରଣାରେ ବସିଛୁ। ଧାରଣାରେ ବସିବା ପରେ ମଧ୍ୟ ଆମର ଯେଉଁ ଏଜେନ୍ସିର ଏମଡି, ମ୍ୟାନେଜର ଯିଏ ଅଛନ୍ତି, ତାଙ୍କ ସହିତ ଆମେ କଥା ହେଇଥିଲୁ। ତାଙ୍କେ ଆମକୁ କିଛି ସହାନୁଭୂତି ନ ଦେଇ ତାଙ୍କେ ଓଲଟା ଧମକଉଛନ୍ତି ଆମକୁ ଯେ ମେଡ଼ିକାଲରୁ ପଇସା ଦେଲା ପରେ ହିଁ ଆମେ ଦେବୁ। କିନ୍ତୁ ମେଡ଼ିକାଲରେ କହୁଛନ୍ତି ଗାଇଡ଼ଲାଇନ୍ ହିସାବରେ ଏଜେନ୍ସି 6 ମାସ ପର୍ଯ୍ୟନ୍ତ ଦରମା ଦେବ, ତାପରେ ଆମେ ମେଡ଼ିକାଲରୁ ବିଲ୍ କରିବୁ। କିନ୍ତୁ ସିଏ କହୁଛି କି ମେଡ଼ିକାଲ ପଇସା ଦେଲା ପରେ ହିଁ ଆମେ ତୁମକୁ ଜଗେଇବୁ। ତ ଆମେ କହିଲୁ, ସାର୍, ଆମର ତ 3 ମାସ ହେଲାଣି, ଆମେ କେମିତି ଅସୁବିଧା ପଡ଼ୁଛୁ, ଆପଣ କ'ଣ ଜାଣିପାରୁନାହାନ୍ତି? ଆପଣ ଆମକୁ ଠିକ୍ ଟାଇମ୍ରେ ଦରମା ଦିଅନ୍ତୁ। ତାଙ୍କେ କହୁଛନ୍ତି କି ଏବେ ତ ମୁଁ କିଛି କରିପାରିବିନି, ମେଡ଼ିକାଲରୁ ଯେବେ ପଇସା ଆସିବ ତେବେ ହିଁ ମୁଁ ଦେବି କହୁଛନ୍ତି। ତ ମେଡ଼ିକାଲ ବାଲା କହୁଛନ୍ତି ଯେ ଏଜେନ୍ସି ଦେବ। ତ ଦୁଇପଟେ ଏମାନେ ଖାଲି ଖେଳ କରୁଛନ୍ତି। ତ ଆମେ କାହାର ହବୁ? ଆମ ଦୁଃଖ କାହା ପାଖେ ଜଣେଇବୁ? ଆମେ କାହା ପାଖେ ଯାଇକି ଆମ ଦୁଃଖଟା ଜଣେଇବୁ? ଆମେ ପଇସାଟା କେମିତି ପାଇବୁ? ଆମେ ତ କାମ କରୁଛୁ ନା, ଆମେ ତ ଲେବର ଆକାରରେ ଯାଉଛୁ। ଆମେ ନ ୱାର୍କ ନ ପେ କହୁଛନ୍ତି। ଗୋଟେ ଦିନ ଯଦି ଆମେ ଅସୁବିଧାରେ ପଡ଼ି ଡ୍ୟୁଟି ନ ଆସିଲୁ, ତ ସେଇଦିନ ଆମ ଦରମାଟା କାଟି ଦେଉଛନ୍ତି। ତ 3 ମାସ କାଳ ଆମେ ତ କାମ କଲୁ, ତ ଆମକୁ ଠିକ୍ ଟାଇମ୍ରେ ଦରମା କ'ଣ ପାଇଁ ଦେଉନାହାନ୍ତି କହୁନାହାନ୍ତି? କେତେ ଅସୁବିଧା ପଡ଼ିବାକୁ ପଡ଼ୁଛୁ। ଆମେ ଗୋଟେ କିନ୍ନର ମାନେ ଆମେ ରାସ୍ତାଘାଟରେ ବେଗିଂ କରୁଥିଲୁ, କିଏ ସେକ୍ସ ୱାର୍କ କରୁଥିଲା, କିଏ କାହା ଘରେ ଯାଇକରି କାମ କରୁଥିଲା। ସେ ସବୁ କାମ ଛାଡ଼ି ଆମେ ମୁଖ୍ୟ ସ୍ରୋତରେ ସାମିଲ ହେଇକି ଆମେ ଆସିକି କାମ କଲୁ ଯେ ଇଜ୍ଜତରେ ବଞ୍ଚିବୁ ବୋଲି। ଏଇଟା କ'ଣ ଇଜ୍ଜତର ମୂଲ୍ୟ? ଏଇଠି ଆମେ କାମ କରିକି ଯଦି ପଇସା ଯଦି ମିଳୁନୁ, ତ ପୁଣି ଥରେ ସେ ପୁରୁଣା ଢାଞ୍ଚାକୁ ଆପଣାଇବାକୁ ପଡ଼ିବ। ଯେଉଁ ଜାଗାରେ ଯଦି ଇଜ୍ଜତ ଅଛି, ସେ ଜାଗାରେ ଯଦି ପଇସା ନାହିଁ, ମଣିଷ ତ ପଇସାକୁ ନେଇ ଖାଇବ ନା, ପଇସାକୁ ନେଇ ବଞ୍ଚିବ ନା, ଇଜ୍ଜତକୁ ନେଇ ଥଡ଼ି ନା ବଞ୍ଚିବ? ହଁ, ତ ଆମେ କେତେ ଅସୁବିଧା ପଡ଼ୁଛୁ, ତ ଆମ ଅସୁବିଧା କିଏ ବୁଝିବ? ନା ପରିବାର ଲୋକ ବୁଝିଲେ, ନା ସରକାର ଆମ ଦୁଃଖ ବୁଝୁଛନ୍ତି। ଆମେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଥିଲୁ 3 ତାରିଖରେ, ଆଜି 13 ତାରିଖ ହେଇଗଲାଣି, 10 ଦିନ ବିତିଗଲାଣି, କିନ୍ତୁ କାହା ପଟରୁ ମଧ୍ୟ କିଛି ପ୍ରତିକ୍ରିୟା ନାହିଁ। ତ ଆମ ଦୁଃଖ ଆମେ କାହା ପାଖକୁ ଜଣେଇବୁ? କାହା ପାଖକୁ ଯାଇକି ଆମେ କହିବୁ ଯେ ଆମ ପଇସା ମିଳିବ, ଆମ ସମସ୍ୟାର ସମାଧାନ ହେବ? ଏତିକି ମୁଁ କହିବାକୁ ଚାହୁଁଛି।
କିନ୍ତୁ ଆପଣମାନେ ବର୍ତ୍ତମାନ ଧାରଣାରେ ବସିଛନ୍ତି, ରୋଗୀ ସେବା ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହେବ। ଯେଉଁ ରୋଗୀ ଆସୁଛନ୍ତି, ସମ୍ପର୍କୀୟ ଆସୁଛନ୍ତି, ନିଶ୍ଚିତ ଅସୁବିଧାର ସମ୍ମୁଖୀନ ହେବେ। ତାକୁ ଛାଡ଼ି ଆପଣ କିଭଳି ହଠାତ୍ ଧାରଣାରେ ବସିଲେ? ଅନ୍ୟ ଉପାୟ ଥାନ୍ତା ନା ପ୍ରତିବାଦର?
ନମସ୍କାର, ମୁଁ ଜହନ ହିଆଲ। ଆମେ ତ ଜଣେଇଥିଲୁ ଏମିତିକି ଆମ ଡ୍ୟୁଟି ଟାଇମ୍ରେ ତ ଆମେ ଡ୍ୟୁଟି କରୁଛୁ। ଡ୍ୟୁଟି କଲେ ତ ବହୁତ ଆମକୁ ବାଧାର ଶିକାର ହେବାକୁ ପଡ଼ୁଛି। ଲୋକମାନେ ଆମକୁ କହୁଛନ୍ତି ବାଡ଼େଇ ଦେବୁ, ଇଏ କରିଦେବୁ, ସିଏ କରିଦେବୁ, ଦୁନିଆ କଥା କହୁଛନ୍ତି। ହେଲେ ମଧ୍ୟ ଆମେ କ'ଣ କରିବୁ? ବାଧ୍ୟତା ହେଇକି ଆମେ ଡ୍ୟୁଟି କରୁଛୁ, ଖାଲି ପେଟରେ, ଭୋକିଲା ପେଟରେ କରୁଛୁ। ସାର୍, ଆମକୁ ୟୁନିଫର୍ମ ଯାହାକୁ ବର୍ଷକୁ ଚାରି ହଳ ଦେବା କଥା, ଆମକୁ ୟୁନିଫର୍ମ ମଧ୍ୟ ଆମର ଏଜେନ୍ସି ଦେଉନାହିଁ ବର୍ଷକୁ ଚାରି ହଳକୁ। ଏବେ 2 ବର୍ଷ ହେଇଗଲା। ଫଟା ଦେଖନ୍ତୁ, ମୁଁ ଫଟା ସାର୍ଟ ପିନ୍ଧିକି ଡ୍ୟୁଟି କରୁଛି। ଏବେକୁ 6 ମାସ ହେଇଗଲା। ପ୍ୟାଣ୍ଟ ଜଣଙ୍କର ପିଲା ପ୍ୟାଣ୍ଟ ଚିରି ଯାଉଛି, ନିଜେ ସିଲେଇକି ପିନ୍ଧୁଛି। ବୁଟ୍ ଫାଟିଗଲେ ବୁଟ୍ ଆମକୁ ଦେଉନାହାନ୍ତି। ତାପରେ ମଧ୍ୟ କହୁଛନ୍ତି ବୁଟ୍ ନ ପିନ୍ଧିକି ଆଇଲେ ତାଙ୍କେ ଦେଉନାହାନ୍ତି। ତାପରେ କହୁଛନ୍ତି ଯେ ଆମକୁ ବୁଟ୍ ନ ପିନ୍ଧିଲେ ଆମକୁ ନ ପେର ଡ୍ୟୁଟି ମନା କରୁଛନ୍ତି।
ନିଶ୍ଚିତ ଆପଣ ଶୁଣୁଥିଲେ, ଯେହେତୁ 3 ମାସ ପୁରି ଯାଇଛି, ଦରମା ମିଳିନି, 4 ମାସ ଚାଲିଛି, ତେଣୁ ପରିବାର ପ୍ରତିପୋଷଣ ନିଶ୍ଚିତ ଭାବରେ କଷ୍ଟକର ହୋଇପଡ଼ିଛି ଏଇ ଯେଉଁ ସିକ୍ୟୁରିଟି ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ। ତେଣୁ ଖୁବ୍ ଶୀଘ୍ର ତାଙ୍କୁ ଦରମା ଦେଲେ ସେମାନେ କାର୍ଯ୍ୟରେ ଯୋଗ ଦେବେ, ଏନେଇ ଚେତାବନୀ ସିଧାସଳଖ ଦେଇଛନ୍ତି ଏହି ସିକ୍ୟୁରିଟି ଦାୟିତ୍ୱରେ ଥିବା କର୍ମଚାରୀ। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, OTV।
Birla Global University, a hub of excellence in education. Admissions open for MBA in Financial Technology. Apply now.